ସାଙ୍ଗର ଜନ୍ମଦିନରେ ଯୋଗଦେଇ ଫେରୁଥିବା ବେଳେ ତିନି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ତିନି ଯୁବକ ନିଜ ସାଙ୍ଗମାନଙ୍କ ସହ ଜନ୍ମଦିନ ସେଲିବ୍ରେଟ୍ କରି ନିଜ ଘରକୁ ଫେରୁଥିବା ବେଳେ ଜମେର ଗାଁ ମୁଣ୍ଡରେ ଏକ ପୋଖରୀ ନିକଟରେ କିଛି ଯୁବକ ଆକ୍ରମଣ କରିଥିଲେ। ମୃତକ ହେଲେ ତୁଲାରାମ ଜୟପୁରିଆ। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଝାରସୁଗୁଡ଼ା ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ଟିମ୍ ସହ ଘଟଣାସ୍ଥଳରେ ତଦନ୍ତ କରୁଛି।
ଏମାନେ ବର୍ଥଡେ ପାର୍ଟିରେ ଆସିଥିଲେ, ଆଉ ବର୍ଥଡେ ପାର୍ଟିନୁ ଏଟା ରାତି 12:47 ଆଡ଼କେ ଏଇଟା ହେତେବେଲେ ମୋତେ କଲ୍ ଆଇଥିଲା, ଏମାନେ ରିଟର୍ନ ହେଉଥିଲେ ବୋଇଲେ ଏଇଟା 12:45 ଆଡ଼କେ ମୋତେ କଲ୍ କଲା ଯେ ପକେଟ୍ ମାର ମାନେ ଛେକୁଛନ୍ ଇନେ ବାଡ଼ି ଧରିକରି, ଆଉ ତୁଇ ତୋର ଦାଦାକେ ବାଡ଼ି ଧରିକରି ଆ ବୋଇଲା। ହେଲେ ମୁଇଁ ହଁ ଠିକ୍ ଅଛେ ଯାଉଛେଁ ବୋଇଲିକି ସେ ଘରକେ ଆମର ପହଞ୍ଚିଗଲା ଗାଡ଼ି ଧରିକରି, ଆଉ ଚଲ୍ ବସ୍ ବୋଇଲା। ବସ୍ ବୋଇଲା ବେଲେ ଇତେ କଲ୍ କର କହିଲି, ସୁମିତକେ କଲ୍ କଲା। ତିନିଟା ବାହାରିଲୁ ବୋଲେ ଦେଖିଲୁ ଯେ ସେ ରୁଡ଼େ ପଡ଼ିଥାଏ, ବ୍ଲଡ଼ ସରସର ହେଇକରି ପୁରା ମୁହଁ ଫାଟି ଯାଇଥାଏ। ହଁ ସାର୍, ନ୍ୟାୟ ତ ମିଲବାର ଜରୁରୀ ହେ ସାର୍। ଆମର ଭାଇକେ ଆଜ୍ଞା ନ୍ୟାୟ ମିଲୁ।
ଆମେ ରାତି ଆମେ ଥିଲୁ, ଆମେ ଦୁଇଟା ଚେତିଥିଲୁ।
ଆମେ ଦୁଇଟା ଜିତିଥିଲୁ।
ଆଉ ସେତେବେଲେ ଜଷ୍ଟ ଘରକେ ଗଲୁ ଆମେ ଆଉ ଶୋଇବାର୍ ଲାଗି। ହେଲେ ସେତେବେଲେ ମୋତେ ସୁଶାନ୍ତ ଦା ଫୋନ୍ କଲା, ପହିଲା ଇତେ ଫୋନ୍ କଲା।
ମୋତେ କଲ୍ କଲା କି
ଆଉ ତାନୁ ମୋତେ 1:46 ଫୋନ୍ ଆଇଲା ମନକେ, ଆଉ ବାହାରେ ଆଉ ଏନ୍ତା ଏନ୍ତା ଛେକୁଛନ୍ ଇନ ବୋଇଲା। ଆମର ଏନ ଗୋଟେ ଜାଗା ଅଛି, ସେ ଟର୍ନିଂ ଜାଗା ଛେକୁଛନ୍ ବୋଇଲା। ଆଉ ଆମେ ଗଲୁ, ମୁଇଁ ନି ଭାବିଥାଇ କି ଏନ୍ତା ସେନ୍ତା ହେଇଥିବା, ଆଉ ଏଇଟା ଛେକିଛନ୍ ବେଲେ ମାରମୁଡ଼ି ହେଇଛନ୍ ବୋଲି। ଆଉ ହେନ୍ତା ଖାଲି ଖାଲି ଦେହରେ ପଲେଇ ଆଇଥିଲି, ଏଇଟା ନିଥେ। ଆଉ ସେନିକେ ଗଲା ବେଲକେ ଇତାର ଦାଦା ଯେନ୍ ଅଛନ୍ ଡେଥ୍ ହେଇଗଲେ, ସେମାନେ ତଲେ ପଡ଼ିଥିଲେ।
ଦେଖିଲୁ ଯେ ସେ ତଲେ ପଡ଼ିଥିଲା ବ୍ଲଡ଼ ସରସର ହେଇକି।
ଆଉ ଆମେ ଆମର୍ ଯିବାର୍ କି ସେନ କେହି ନିଥାଏ, ସେ ଏନ୍ତା ଉବୁଡ଼ ହେଇକରି ପଲେଇଥାଏ।